ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପବିତ୍ର ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରଯୋଜିତ ଆସ ବୁଲିଯିବା ବାଲିଯାତ୍ରା।
ଆସ ବୁଲି ଯିବା, ବୁଲି ଯିବା, ଆସ ବାଲିଯାତରା।
ହେଲେ ଦର୍ଶକ ବନ୍ଧୁ, ଆଜି ମୋ ସାଙ୍ଗରେ ଆପଣଙ୍କ ଗହଣରେ ଉପସ୍ଥିତ ଅଛନ୍ତି ମୋର ଆଉ ଜଣେ ବନ୍ଧୁ, ଯିଏକି ନିଜେ ବି ବାଲିଯାତ୍ରା ବୁଲିବେ ଆଉ ଆପଣମାନଙ୍କୁ ବି ବୁଲେଇ ନେବେ ବାଲିଯାତ୍ରା। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା।
ଆଜ୍ଞା ନମସ୍କାର, ମୁଁ ଅଶୋକ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜାଣିଛ ସ୍ୱପ୍ନା, ଏ ଯେଉଁ ଏତେ ବଡ଼ ବାଲିଯାତ୍ରା ଓଡ଼ିଶାର କଳା ସଂସ୍କୃତିର ନମ୍ବର ୱାନ୍ ଜାଗା ଇଏ। ଏଠି ସାଧାରଣ ଲୋକ ତ ଆସନ୍ତି ଆସନ୍ତି, ତା ଦେହରେ ମାନେ ଆମର ସେଲିବ୍ରିଟି, ନେତା, ଅଭିନେତା, ତାପରେ ମାନେ ନୃତ୍ୟ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ସମସ୍ତେ ଆସନ୍ତି।
ଭାଇ ଯାହା କହିଲେ ପୁରାପୁରି ସତ କଥା କହିଲେ। ବାଲିଯାତ୍ରା ପଡ଼ିଆ ହେଉଛି ଏମିତି ଏକ ପଡ଼ିଆ ଯେଉଁଠିକି ତ ସାଧାରଣ ଲୋକଙ୍କ ପାଦ ତ ପଡ଼େ ପଡ଼େ, ତା ସାଙ୍ଗରେ କିଛି ଏମିତି ଲୋକ ଅଛନ୍ତି କଳା ସଂସ୍କୃତି ଜଗତର, ତାଙ୍କ ପାଦ ବି ପଡ଼େ। ଚାଲନ୍ତୁ, ସେମିତି ହିଁ ଜଣେ ବ୍ୟକ୍ତିଙ୍କୁ ଆଜି ଆମେ ଆମ ଗହଣରେ ପାଇଛୁ, ତାଙ୍କ ସହିତ ପଚାରି ବୁଝିବା, କଥା ବି ହେବା, ସିଏ କ'ଣ କହୁଛନ୍ତି ବାଲିଯାତ୍ରା ବିଷୟରେ। ଭାଇ ନମସ୍କାର।
ନମସ୍କାର।
ଦାଦା, ବାଲିଯାତ୍ରା ବୁଲା ହେଲାଣି?
ଏଇ ଜଷ୍ଟ ଆରମ୍ଭ ହେଇଛି।
ଆଙ୍କୁ ଜାଣିଛନ୍ତି ତ ଆଜ୍ଞା? ଇଏ ହେଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ଏବଂ ଆଗ ଧାଡ଼ିର ମାନେ ସଙ୍ଗୀତ ନିର୍ଦ୍ଦେଶକ ମହମ୍ମଦ ନୁସିର। ସେ ବି ବାଲିଯାତ୍ରା ବୁଲିବାକୁ ଆସିଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା, ବାଲିଯାତ୍ରା ବୁଲିଲେ ଯେଉଁ ତାର କ'ଣ ସେ ମଜା ନେଲେ। ଆଜ୍ଞା କୁହନ୍ତୁ ଟିକେ।
ମଜା ତ କହିଲେ ସରିବନି, କାହିଁକି ନା ଏଇଟା ବହୁତ ହି ଐତିହାସିକ, ବହୁତ ହି ପୁରାତନ ଆମର ସଂସ୍କୃତି, ଆମର ଓଡ଼ିଶାର ଚାଲିଚଳନ। ଆଉ ବିଶେଷ କରି ଏଇଭଳି ଅକେଜନରେ ଆମେ ପୁରୁଣା ବନ୍ଧୁ, ନୂଆ ବନ୍ଧୁ ସମସ୍ତଙ୍କୁ ଭେଟିଥାଉ। ଆଉ ପକେଟ୍ ଫୁଲ୍ କରିକି ଆସୁ, କିନ୍ତୁ ଖାଲି କରିକି ଯିବା ପାଇଁ ଇଚ୍ଛା ହୁଏ, ଆଉ ଫେରିକି ଯିବା ପାଇଁ ଇଚ୍ଛା ହୁଏ।
ସେ ଯେଉଁ ଗୀତ ସବୁ ଆପଣଙ୍କର ସୁପର ଡୁପର ହିଟ୍ ଆଜ୍ଞା, ତା ଦେହରୁ ଗୋଟାଏ ପଦ ଗୋଟେ ହଉ।
ମୁଁ ଯେ ଏକ ପାଗଳ ଭଁର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା, ଓ ଦରର ରେ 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 ରେ, ଓ ଦରର ରେ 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 ରେ।
ଦର୍ଶକ ବନ୍ଧୁ, ଦେଖିଲେ ତ, ଯାତ୍ରା ବୁଲିବାକୁ ଆସିଥିଲେ, ଜଣେ ସଙ୍ଗୀତ ନିର୍ଦ୍ଦେଶକକୁ ପାଇଲେଣି।
ଭାଇ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ, ଅଭିନନ୍ଦନ। ଆଉ ଏଇ ଐତିହାସିକ ବାଲିଯାତ୍ରାକୁ ଖୁବ୍ ମନ ଦେଇ ଏନ୍ଜୟ କରନ୍ତୁ ଏବଂ ନିଜ ନିଜର ବନ୍ଧୁ ପରିବାର ବର୍ଗଙ୍କୁ ଆଣିକି ସମସ୍ତଙ୍କ ସାଙ୍ଗରେ ମିଶିକି ଏନ୍ଜୟ କରନ୍ତୁ। ଧନ୍ୟବାଦ।
ଦେଖିଲେ ତ ଦର୍ଶକ ବନ୍ଧୁ, ବାଲିଯାତ୍ରା ବୁଲିବାକୁ ଆସି କେତେ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ସହିତ ଆପଣମାନଙ୍କର ଦେଖା ହେଲା। ଆପଣମାନଙ୍କୁ ନିଶ୍ଚୟ ତାଙ୍କ ଗୀତ ବହୁତ ଭଲ ଲାଗିଥିବ, ମୁଁ ଜାଣିଛି। ଦର୍ଶକ ବନ୍ଧୁ, ବାଲିଯାତ୍ରା ତ ଦେଖିଲେ, ନିହାତି ଭାବରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ହେଲେ ଦର୍ଶକ ବନ୍ଧୁ, ଏବେ ସମୟ ହେଉଛି ଆମର ଜଣେ ପ୍ରତିଯୋଗୀକୁ କୋଶ୍ଚିନ୍ ପଚାରିବାର। ଏବେ ମୁଁ ତାଙ୍କୁ ପଚାରିବି ପ୍ରଶ୍ନ, ହେଲେ ତାଙ୍କ ବିଷୟରେ ଏବେ ଟିକେ ଆମେ ଜାଣିଯିବା।
ଆଚ୍ଛା, ଆଉ ଟିକେ ପାଖକୁ ଆସନ୍ତୁ। ଆପଣ ପ୍ରତିଯୋଗିତାରେ ଭାଗ ନେବାକୁ ଆସିଛନ୍ତି, ନା କ'ଣ?
ଦିବ୍ୟ ସାଇ ବେହେରା।
କେଉଁଠୁ ଆସିଛନ୍ତି?
ହିନ୍ଦୋଳ।
ବାଲିଯାତ୍ରା ବୁଲିଲେଣି?
ହଁ।
କେତେ ଭାଗ ବୁଲି ସାରିଲେଣି?
ଟୋଟାଲ 100 to 100%।
ମାନେ ସବୁ ବୁଲି ସାରିଲେଣି?
ହଁ।
ବାহ, ଖୁବ୍ ଫାଷ୍ଟ ଅଛନ୍ତି। ଆଉ ଆଚ୍ଛା, ଆମର ଯେଉଁ କୋଶ୍ଚିନ୍ ପଚରାଯିବ ଆପଣଙ୍କୁ, ଆପଣ ସେ କୋଶ୍ଚିନ୍ର ଉତ୍ତର ଦେବାକୁ ପ୍ରସ୍ତୁତ ଏଇଠି ଆସିଛନ୍ତି?
ନା।
ପ୍ରସ୍ତୁତ ହେଇନାହାନ୍ତି?
ନା।
ତାହେଲେ ଆପଣଙ୍କ ଭାଗ୍ୟ ଆପଣ ଯଦି ସାଥ ଦେବ। ମ୍ୟାଡ଼ାମ୍, ତାଙ୍କୁ କୋଶ୍ଚିନ୍ ପଚରାଯାଉ।
ହଉ, ମୁଁ ଏବେ ଆପଣଙ୍କୁ ପଚାରିବି ତିନୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାରେ କଟକ ବ୍ୟତୀତ ଆଉ ଗୋଟେ ଜାଗା ଏମିତି ଅଛି ଯେଉଁଠିକି ବାଲିଯାତ୍ରା ପାଳନ ହୁଏ। ଆପଣ ଜାଣିଛନ୍ତି ସେଇଟା କେଉଁ ଜାଗା?
ପାରାଦୀପ।
Thank you, ବହୁତ ଭଲ। ଆପଣ ପୁରା ସତରେ ପୁରା ପୁରି ସଠିକ୍ ଉତ୍ତର ଦେଇଛନ୍ତି ଆପଣ।
ଖୁବ୍ ସୁନ୍ଦର ପ୍ରସ୍ତୁତ ହେଇ ଆସିଛନ୍ତି। ଦ୍ୱିତୀୟ କୋଶ୍ଚିନ୍।
ଦ୍ୱିତୀୟ ପ୍ରଶ୍ନଟି ହେଲା, ନୌକାର ମଙ୍ଗରେ କେଉଁ ଦେବୀଙ୍କୁ ପୂଜା କରାଯାଏ, କହିପାରିବେ?
ଆପଣଙ୍କ ସମୟ ଷ୍ଟାର୍ଟ ଏବେଠୁ।
ନୌକାର ମଙ୍ଗରେ କେଉଁ ଦେବୀଙ୍କୁ ପୂଜା କରାଯାଏ?
ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ। 8 ହେଇଗଲା।
ଭାବନ୍ତୁ।
ମଙ୍ଗଳା।
ଭାବନ୍ତୁ।
ପୁରା ପୁରୀ ସଠିକ ଉତ୍ତର।
ପୁରା ଠିକ ଉତ୍ତର ଦେଇଛନ୍ତି। ତୃତୀୟ ପ୍ରଶ୍ନ।
ଏବେ ତୃତୀୟ ପ୍ରଶ୍ନଟି ଆପଣଙ୍କୁ ମୁଁ ପଚାରିବି। ଲକ୍ଷ୍ମୀ ଯେଉଁ ଚାଣ୍ଡାଳୁଣୀଙ୍କ ଘରକୁ ଯାଉଥିଲେ ତା ବା
ପ୍ରିୟା ଚାଣ୍ଡାଳୁଣୀ।
ହଁ, thank you, thank you.
ବହୁତ ବଢିଆ।
ହଁ, ଆପଣଙ୍କୁ କୁହାଯାଇଥିଲା ଭାଉଜକୁ ଆଣିକି ଆସିବେ ବୋଲି।
ତିନୋଟି।
ଭାଉଜକୁ ମୁଁ ଆଉ ବାଲିଯାତ୍ରାକୁ ଆଣୁନି।
କାଇଁ, କ'ଣ ପାଇଁ?
ଗଲା ସନ ବାଲିଯାତ୍ରାରେ ପତ୍ନୀ ପୁତ୍ର ମୋର ମାତି ଯାଇଥିଲେ ଫୁଲ ମାତ୍ରାରେ। ଏଇସା କିଣିବୁ ତେଇସା କିଣିବୁ, ଅଜବ ତାଙ୍କର ଝୁଙ୍କୁ। ଦେଇ ଆଠଣି ପୁଅକୁ କହିଲି ବେଲୁନ କିଣି ମନ ଇଚ୍ଛା ତୁ ଫୁଙ୍କୁ। ଘରଣୀ କହିଲେ ସେତିକିରେ ମୋର ଚଳିବନି। ମୁଁ କହିଲି ସେମିତି କଲେ ତ ମାସ ଶେଷକୁ ମୋର ଟଙ୍କାଟାଏ ବି ବଳିବନି। ଏମିତି ମୋର ଶିଳାବତୀ କହିଲେ ଆଗ ଯିବା କିଣିବା ସେଇଠି ଯାଇକି ଅଗରବତୀ। ମୁଁ କହିଲି ମୋର ବିତୃଷ୍ଣା ଆସିଲା ତାଙ୍କ ପ୍ରତି। ଏଥର ଡିସାଇଡ୍ କରିଛି ମୁଁ ଏକୁଟିଆ ବୁଲିବି, ତାଙ୍କୁ ନେଇକି ବୁଲିବି ନାହିଁ। ବତି ଫତି ଯାହା ଦରକାର ମୁଁ ନିଜେ ନେଇକି ଯିବି।
ତାହେଲେ ଆପଣ କାମ ଛିଣ୍ଡେଇକି ଆଇଛନ୍ତି ଏକଲା, ପୁରା ଫ୍ରି।
ଛିଣ୍ଡେଇକି ଆଇଛି ଏକଲା ପୁରା ଫ୍ରି। ଆରେ ଦି ଜଣ ଅଛନ୍ତି ନା
ଆଚ୍ଛା ଜ୍ଞାନ ଭାଇ, ବାଲିଯାତ୍ରା ବୁଲିବାକୁ ନେଇକି ଆପଣଙ୍କ ପାଖରେ କିଛି ସେମିତି ଅନୁଭୂତି ଅଛି କି?
ବାଲିଯାତ୍ରାରେ ତ କ'ଣ କ'ଣ
ହସିଲେ କଣ ଯେ?
ଆରେ ଏତେ କଞ୍ଜୁସ, ମାନେ
ଅଶୋକ, ଅଶୋକ କ'ଣ କଞ୍ଜୁସ ମୁଁ?
ମାନେ ଭାଉଜକୁ ଆଣି ପାରୁନାହାନ୍ତି, ସିଏ ପୁଣି ବାଲିଯାତ୍ରା କ'ଣ ବୁଲିଥିବେ, ଆସିକି ଥିବେ, ଦେଖିଥିବେ, ତମେ ପଚାରୁଛ ଅନୁଭୂତି କହିବେ
ନା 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 ନା, ମୁଁ ମାନିବିନି, ଭାଇ ପୁରା ବିଲକୁଲ କଞ୍ଜୁସ ନୁହନ୍ତି।
ଏ ଭାଇ ବଢ଼ିଆ ଇଏ ହୋଇନା ବାତ।
ବଢିଆ ନା।
ମୋ କଞ୍ଜୁସ ଯେ ଥରେ ଗଲା ବର୍ଷ ଯେଉଁ ଭାଉଜକୁ ନେଇକି ଆସିଥିଲି, ଦି ଜଣ ଯାକ ବସିକି ଗୋଟେ ଦୋକାନକୁ ଗଲୁ ଚାଟ୍ ଖାଇବା ପାଇଁ। ସେ କହିଲା ଚାଟ୍ ଖାଇବି। ମୁଁ କହିଲି ନାଇଁ ମୁଁ ଏବେ କାହିଁ ଫାଲତୁ ଖର୍ଚ୍ଚ କରିବ, ଏଠି ବାଲି ଫାଲି ପଡ଼ୁଛି, ଏ ଚାଟ୍ ଗୁଡ଼ା କାହିଁ ଖାଇବ। ତାପରେ କିଛି ସମୟ ଠିଆ ହେଲା, ମୋତେ ଆଉ ଜଣେ କଥା ହେଲେ ତମ ଭଳିଆ, ନାଇଁ ତମ ଭଳିଆ ତାଙ୍କ ଭଳିଆ କଥା ହେଇଥିଲେ ମୁଁ କଥା ହେଇନଥାନ୍ତି।
ନା? କାହିଁ କଥା ହବ ଆମେ ଟିକେ ନା।
ଏଇ ତମେ ସାଇଡ୍ ସାଇଡ୍ ସାଇଡ୍।
ନାଇଁ, ମୁଁ ପୁରା
ହେଁ ତାପରେ ହଠାତ୍ କହିଲା ମୁଁ ଆଉ ଗୋଟେ ପ୍ଲେଟ୍ ଖାଇଥାନ୍ତି। ମୁଁ କହିଲି ଆଉ ଗୋଟେ ପ୍ଲେଟ୍ ଖାଇଥାନ୍ତି ମାନେ ୟା ଭିତରେ ଗୋଟେ ପ୍ଲେଟ୍ କେତେବେଳେ ଖାଇସାରିଲେଣି ତମେ? କହିଲା ନାଇଁ, 10 ବର୍ଷ ଆଗରୁ ଥରେ ଯେଉଁ ଆସିଥିଲେ ଗୋଟେ ପ୍ଲେଟ୍ ଖାଇଥିଲି, ମୁଁ ଭାବୁଛି ଆଜି ଆଉ ଗୋଟେ ପ୍ଲେଟ୍ ଖାଇବି।
କଣ ଦର୍ଶକ ବନ୍ଧୁ, ଜ୍ଞାନ ଭାଇଙ୍କୁ ଦେଖିକି ମନ ଭରି ହସିଲେ ତ ତାଙ୍କ ହସ କଥା ଶୁଣିକି? ହେଲେ ଦର୍ଶକ ବନ୍ଧୁ, ଏବେ ହସ ତ ବହୁତ ହେଇଗଲା, କିନ୍ତୁ ଚାଲନ୍ତୁ ଟିକେ ବୁଲି ଆସିବା ବାଲିଯାତ୍ରା ପଡ଼ିଆ।
ଯେ ଗୋଟେ ମିନିଟ୍ ବୁଲି ଆସିବା ଯେ କିଏ କିଏ ବୁଲି ଆସିବା?
କ'ଣ କିଏ କିଏ ମାନେ ସ୍ୱପ୍ନା ଯିବ, ଆପଣ ଯିବେ, ମୁଁ ଯିବି, କିଏ କିଏ ଯିବା?
ଆରେ ମୋ ଭାଉଜକୁ ଆଣିନାହିଁ, ସ୍ୱପ୍ନା ମୋ ସାଙ୍ଗେ ବୁଲିଯିବ। ତମେ ଏଇଠି ଦେଖୁଥାଅ, ଏ ଅଗରବତୀ ଦେଖୁଥାଅ, କେତେ ଭେରାଇଟି ଅଗରବତୀ। ସ୍ୱପ୍ନା ଆମେ ଚାଲ ଯିବା।
ଆଜ୍ଞା ମୁଁ ଦେଖିଛି, ମୁଁ ବହୁତ ଦେଖିଛି, ମୋତେ ଆଉ ଦେଖାନ୍ତୁ ନାହିଁ। ମୁଁ ସାଙ୍ଗରେ ଯିବି, ଆପଣ ପଛେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ଯାଆନ୍ତୁ, କିନ୍ତୁ ମୁଁ ପଛରେ ଯିବି ଗାଡ଼ି।
ତମେ ଆଉ ତମେ ପଛରେ ଥିବ, ଆମେ ଦି ଜଣ କଥାବାର୍ତ୍ତା ହେଇଯିବା।
ଆଁ
ହଁ,
ଯିବା, ଚାଲ
ଯିବା।
ହଉ, ଚାଲ ଚାଲ।
ଚାଲ ଚାଲ, ତମେ ପଛରେ ରହିବ ପରା।
ହଉ ଆଜ୍ଞା, ହଉ ହଉ, ଚାଲନ୍ତୁ ଚାଲନ୍ତୁ।
ଆସ ସବୁ।
ଜ୍ଞାନ ଭାଇ ବହୁ ଜ୍ଞାନର ଅଧିକାରୀ
ଆଚ୍ଛା ଜ୍ଞାନ ଭାଇ, ଆପଣ ଯୋଉ ଭାଇ
କ'ଣ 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 ଡାକିଲେ, କ'ଣ ଡାକିଲେ? ଏ ତମେ ପଛରେ ଆସ କହିଲେ।
ଆଜ୍ଞା।
ହଁ ହୁଁ ଭାଇ ଡାକିବ?
ଭାଇ ଭାଇ ଡାକିଲି,
ବାଲିଯାତ୍ରାରେ ବୁଲିବ, ମୁଡ୍ରେ ଯିବ, ଭାଇ ଡାକିଲେ କ'ଣ ମୁଡ୍ ଆସିବ?
କଣ ଡାକିବି ତାହେଲେ? ହଉ, ମୁଁ ଆପଣଙ୍କୁ ଭାଇନା ଡାକିବି, ହେଲା?
ଭାଇନା ବଢ଼ିଆ ୟା ଇଏ ହୋଇନା ବାତ।
ହଉ,
ଭାଇନା ମାନେ, ଭାଇନା ମାନେ କ'ଣ କହିଲେ?
ଭାଇନା। ଭାଇନା ମାନେ କଣ?
ଭାଇନା ମାନେ ତମେ ପଛଆଡ଼େ ଯା। ଭାଇନା ମାନେ ନାନୀର ତାକୁ ଭାଇନା କହନ୍ତି।
ନାନୀର ବରଂ।
ବରଂ ମାନେ ତମେ ମୋ ଶାଳୀ ହେଲ।
ହଉ, ଠିକ ଅଛି। ଭାଇନା, ଆପଣ ଏତେ ବର୍ଷ ହେଲା ନାନୀକି ଧରିକି ବୁଲିବାକୁ ଆସିଥିବେ, ତାହେଲେ ଏଇଠି ଖାଇବାକୁ କଣ ଭଲ ମିଳେ?
ହଁ ହୁଁ ଖାଇବାକୁ ତ ବହୁତ ଜିନିଷ ମିଳେ। ଆଚ୍ଛା ଏଠି କ'ଣ କିଣିବା କି? ହେଁ ତମେ କ'ଣ କିଣିବ କି?
ହଁ, ଆପଣ ମୁଁ କିଣିବିନି।
ମୁଁ କିଣେଇଦେବି, ଚାଲ। ତମକୁ କୋଉଟା ସୁଟ୍ କରିବ?
ମତେ ଭଲ ଲାଗେ ସ୍ୱର୍ଣ୍ଣ ଚମ୍ପା।
ହଁ ଚମ୍ପା ନା, ବଢ଼ିଆ। ଆଉ କୋଉଟା ନା?
ଆଉ ନେବା ଏଇଟା ସ୍ୱର୍ଣ୍ଣ।
ନାନୀର ତ ଖାଲି ସେ ପୂଜା ଅଗରବତୀ ଯୋଉ ସେଇଟା।
ହଉ, ତାହେଲେ ଏଇଟା ନେଇଯିବା।
ନାନୀ ପାଇଁ ମୁଁ ନେବି, ତମେ ନେଇଯିବା। ତମର କୋଉଟା ଦରକାର? ତମେ ଟିକେ ପଛକୁ ରହ, ଆସ।
ନାଇଁ
ରୁହ ପଛରେ, କଣ ମାଡ଼ି ଆସୁଛ ଖାଲି?
ଠିକ ଇଏ ହେଲା ନା।
କେବେ ତ କୁଆଡେ ବୁଲିବାକୁ ନଉନ।
ହୁଁ ଏଇଟା ବଢ଼ିଆ। ଏଇଟା
ଟିକେ ଆଜ୍ଞା, ମୁଁ ଦେଖୁଛି ଆପଣ।
ହଁ ନା ନା, ଆପଣ ସାଇଡ଼୍ ହେଇଯାଆନ୍ତୁ, ସାଇଡ଼୍ ହେଇଯାଆନ୍ତୁ।
ନାଇଁ
ଏଥିରୁ କୋଉଟା କୋଉଟା ନେଲେ କ'ଣ ଫ୍ରି ଥିବ ତ? କୋଉଟା କୋଉଟା ନା ନାଇଁ?
ଆଜ୍ଞା, ଏଇଟା 120 ଟଙ୍କା ଦାମ ପଡ଼ୁଛି।
ହଁ ନାନୀ ସବୁବେଳେ ଆସିବ, ତାକୁ ଫ୍ରି ଦରକାର।
ତିନିଟା ନେଲେ ଗୋଟେ ଫ୍ରି ଅଛି।
କହିଲା ଯାହା ଫ୍ରି ଯେଉଁଠି ମିଳୁଥିବ ନେବା। ବୋଲେ କ'ଣ ଫ୍ରି ମିଳିବ?
ଠିକ କଥା।
ତାପରେ ଗଲୁ ଗୋଟେ ପାଣି ବୋତଲଟେ କିଣିଲୁ ସେଠି, ମିନେରାଲ ୱାଟର।
ହୁଁ,
ସେ ଦେଖିଦେଲା, ଧରି ପକେଇଲା, ଲେଖା ହେଇଛି ବ୍ୟାକ୍ଟେରିଆ ଫ୍ରି। କହିଲା ମୋତେ ବ୍ୟାକ୍ଟେରିଆ ଦିଅ। ତାପରେ ଗଲେ ଗୋଟେ ସୋରିଷ ତେଲ କିଣିଲୁ, ସେଟା କୋଲେଷ୍ଟ୍ରଲ ଫ୍ରି ଲେଖା ହେଇଛି। କହିଲା କୋଲେଷ୍ଟ୍ରଲ ଦିଅ। ଯାହା ଯାହା ଫ୍ରି ତାକୁ ଦରକାର ସାଙ୍ଗେ ସାଙ୍ଗେ ସେ ସେଠି ମାଗିବ। ନାନୀ ଇଣ୍ଟରେଷ୍ଟିଂ, ଯାହା ହଉ ତମେ ସେଭଳିଆ ଫ୍ରି ଖୋଜୁନା।
ମାନେ କଳାକାର हमारे इस स्टॉल में आए हुए हैं। मैं आपके लिए मैंने और क्या कौन सा ऐसा शब्द कहूँ, मैं अपने आप को धन्य मानता
ठीक सर, हाँ सर, thank you sir.
ମହାନ ଲୋକ ଆଜ୍ଞା, ଭାରି ଜ୍ଞାନ ବହୁତ।
ଆଜ୍ଞା।
ଇଏ ସାର୍ କେତେ? 120 ନା ଟଙ୍କା?
ଜି।
ଏ 20 ଟଙ୍କା ଅଛି ତ।
20 ଟଙ୍କା ମୁଁ ଟିକେ ଆଗରୁ କହୁନଥିଲି?
କ'ଣ?
ଆଜ୍ଞା, ଗୋଟାଏ କାଢ଼ି ଦିଅନ୍ତୁ, ନେଇ ପଳେଇ ଆସନ୍ତୁ।
ଏ 20 ଟଙ୍କା ଦିଅ, ମୋ ହୀନସ୍ତା କରନି ଗୋଟେ। ସେ ଏତେ ଜୋରେ ପ୍ରଶଂସା କଲା ବେଳକୁ ତମେ ହୀନସ୍ତା କରୁଛ। 20 ଟଙ୍କା ଦିଅ।
ଏବେ କୁଆଡ଼େ ବୁଲିବାକୁ ଯିବା?
ଏବେ କ'ଣ ଗୋଟେ ଖାଇବା ନା? ଆଗ ଖାଇବାରୁ ଆରମ୍ଭ କରିବା।
କ'ଣ ଖାଇବା?
ଜ୍ଞାନ ଭାଇ, ଠୁଙ୍କା ପୁରୀ, ଠୁଙ୍କା ପୁରୀ।
ମୁଁ ନା ନା, ଠୁଙ୍କା ପୁରୀ ନୁହଁ।
ଠୁଙ୍କା ପୁରୀ ନୁହଁ।
ଠୁଙ୍କା ପୁରୀ ନୁହଁ। ମୁଁ ନା ନା ନା, ଚୁପ୍ କର।
ଭଲ ନା କୋବି ଆଳୁ ତରକାରୀ ଦବ, ଛେନା ଆଳୁ।
ତମ ମଝିରେ କହିବନି।
ବାଲିଯାତ୍ରାରେ ଆମ ଦହିବରା ବହୁତ ଫେମସ୍ ବୋଲି। ଦହିବରା ବହୁତ ଫେମସ୍, ଦହିବରା ଖାଇବା।
ଏମିତି ତ କଟକରେ ଦହିବରା ଫେମସ୍। ଯେଉଁମାନେ ବାହାରୁ ଆସନ୍ତି ଏଠିକି ବାଲିଯାତ୍ରାକୁ, ସେମାନେ ଏଠି ଦହିବରା ହିଁ ଆଗ ଖାଇଥାନ୍ତି। ଦହିବରା ଖାଇବା ନା? ଦହିବରା ଖାଇବା ଚାଲ।
ହଁ, ଦହିବରା ଖାଇବା।
କେ ନାଇଁ, ଦହିବରା ଖାଇବ ସେମିତିଆ ଜାଗାରୁ ଖାଇବ, ନହେଲେ ସଡା ଖଟା ପଚା ସବୁ ଦେବେ।
ଆଉ ଏ ବାଲିଯାତ୍ରା ଟିକେ ବାଲି ନ ପଡ଼ିଲେ ତା ଟେଷ୍ଟ ଆସିବନି। ତମେ ଚାଲ।
ମାନେ ବାଲି ମିଶେଇ ଖାଇବା ଆଉ କଣ।
ଆଉ ଆରେ ବାଲିଯାତ୍ରା ଆଉ କ'ଣ ଯଦି
ହଁ, ଠିକ କଥା।
ମୁଁ ବାଲି ନଉଛି, ମିଶେଇ ଖାଇବା, ଚାଲ।
ବାଲି ନ ପଡ଼ିଥିବ?
ଭାଇନା, ଏଇ ବା ଷ୍ଟଲ୍
ହଁ, ଏ ଚାଲ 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 ଚାଲ, ତମେ ଆଉ ଚିନ୍ତା କରନି। ଆଚ୍ଛା, ଏଇଟା ଧରିଦିଅ।
ଧର, ଧରୁନ।
ଆଁ, ଖାଇବି ନାଇଁ କି?
ଆଚ୍ଛା, ମୁଁ ଏଇଟା ଧର ଧର, ତମେ ଧର, ପରେ ଖାଇବ।
ଏଇଟା ଧର, ତମେ ଧର, ପରେ ଖାଇବ, ରୁହ।
ଦିଅ ଦିଅ।
ହୁଁ।
ସୋ
ଏ ଭାଇ, ଏଇଟା ତମେ ଧର, ଧରତା, ମୁଁ ଗଲା ନେବି।
ଆଚ୍ଛା ଭାଇନା, ସବୁଆଡ଼େ ବୁଲିଲେ, ଦହିବରା ବି ଖାଇଲେ, ବଢ଼ିଆ ଲାଗିଲା ଦହିବରା। ଭାଇନା, ଇଏ କ'ଣ?
ଇଏ ହେଉଛି ଐତିହାସିକ ବାଲିଯାତ୍ରା। ଇଏ ତା ଗେଟ୍ଟା। ଦିନେ ଏ ମାଟିର ସାଧବ ପୁଅମାନେ ଯାଉଥିଲେ, ଜାଭା ସୁମାତ୍ରା ଯାଉଥିଲେ। ଆଜି ଯଦି ସେ କଥା କୁହାଯାଏ, ମୋତେ ଟିକେ ବ୍ୟଙ୍ଗ ମଡ଼େଇବ।
ମଡ଼ାନ୍ତୁ ଭାଇ।
ଆଚ୍ଛା, ଏଇ ମାଟି ପୁଅ କରୁଥିଲେ ଯାତ୍ରା ବଣିଜ ପାଇକି ଜାଭା ଓ ସୁମାତ୍ରା। ଆଜି ସେଇ ପୁଅ ଦାଦନ ଖଟୁଛି ଯାଇକି ସୁରଟ ବଙ୍ଗରେ। ସେ କଥା କହିଲେ ସଭିଏ କହିବେ, କହୁଛି ଆମକୁ ବ୍ୟଙ୍ଗରେ। ତ ବ୍ୟଙ୍ଗ କରିବା ପାଇଁ ଚାହୁଁନି। ଏ ମାଟିର ପୁଅ ସାଧବ ପୁଅମାନେ ଦିନେ ଜାଭା ସୁମାତ୍ରା ଯାଉଥିଲେ, ଆଜି ଏଠିକା ପୁଅ ଯାଇକି ସୁରଟ ବଙ୍ଗରେ ଯାଇକି ଖଟୁଛନ୍ତି। ଏ ଅବସ୍ଥା ହେଇଛି। ଏଇଟାକୁ ଚେତେଇ ଦେବା ପାଇଁ ଏ ବାଲିଯାତ୍ରା କରାଯାଉଛି, ଆଳୁଦମ ଦହିବରା ଖାଇବା ପାଇଁ ନୁହେଁ। ତ ଏଇ ହଁ, ଭିତରକୁ ଯିବା।
ଜ୍ଞାନ ଭାଇ, ଯାତ୍ରା ସରିଯିବ, ଆଉ ଟିକେ ଭିତରକୁ ଯିବାନି?
ହଁ,
ଚାଲ।
ଚାଲ ଚାଲ।
ଚାଲ। କ'ଣ ଏ ଭାଇ, ଦିଟା ଦିଟା ଦିଟା।
ଟିକଟ।
ମୁଁ ଖାଲି ଦିଟା ଟିକେଟ୍ ଥିଲା ଭାଇ।
ହଁ
ତମେ ଆମେ ଯାଉ, ଆମେ ଆସି ସାରିଲା ପରେ ତମେ ସେକେଣ୍ଡ ଟାଇମ୍ ଚଢ଼ିବ। ହଁ, ଆସ।
ହଁ, ଥାଅ। ହଁ, ଧରିକି ଛିଡ଼ା ହେଇଥିବ ହେଲା,
ହଁ
ଏଇ ତମେ ଏଠି ଥାଅ, ଏଇଟା ଥିବ ପାଖରେ।
ଖସିବନି।
ହଁ, ଭଲ ଆଉ ଜ୍ଞାନ ଭାଇ ମତେ ଭଲ ଜ୍ଞାନ ଦେଇକିରି ଗଲେ। ଆଉ ଦର୍ଶକ ବନ୍ଧୁ, ଏଇ ଥିଲା ଆସ ବୁଲିଯିବା ବାଲିଯାତ୍ରା। ଏଇଟା ଆଜିର ଅଧ୍ୟାୟ। ଆସନ୍ତା ଅଧ୍ୟାୟରେ ଦେଖିବେ ନୂଆ ଲୋକ ଏବଂ ନୂଆ ନୂଆ ଜାଗା। ରହିଲୁ, ନମସ୍କାର।